ଯାଜପୁର ରୋଡରେ ନୂତନ କୋର୍ଟ ନିମନ୍ତେ ଭୂମି ପୂଜନ। ଯାଜପୁର ରୋଡରେ ଦୀର୍ଘ ବର୍ଷରୁ ନିର୍ମାଣ ହୋଇଥିବା ପୁରାତନ କୋର୍ଟଟି ଅତି ସଂକୁଚିତ ପରିସୀମା ମାଧ୍ୟମରେ ଚାଲି ଆସୁଅଛି। ଅନେକ ଗୁଡ଼ିଏ କାର୍ଯ୍ୟ କରି ଆସୁଥିବା ଏହି ଜୁଡ଼ିସିଆଲି ଅଦାଲତଟିରେ ଓକିଲମାନଙ୍କୁ ଅନେକ ଗୁଡ଼ିଏ ସମସ୍ୟାକୁ ସାମ୍ନା କରିବାକୁ ପଡ଼ୁଥିଲା, ଯାହା ପାଇଁ ସେମାନେ ବହୁବାର ସରକାରଙ୍କ ପାଖରେ ଅଭିଯୋଗ କରି ଆସୁଥିଲେ ମଧ୍ୟ ଉତ୍ତମ ସ୍ଥାନ ନିର୍ଦ୍ଧାରଣ ହୋଇପାରୁନଥିଲା। ଦୀର୍ଘ ଦିନର ଅବସାନ ଘଟି ତେନ୍ତୁଳିଖୁଣ୍ଟା ଯାଜପୁର ରୋଡର ନୂତନ କୋର୍ଟ ଗୃହ ନିର୍ମାଣ ପାଇଁ ସ୍ଥାନ ଧାର୍ଯ୍ୟ ହୋଇଥିଲା, ଯାହାର ଶିଳାନ୍ୟାସ ଓ ଭୂମି ପୂଜନ ପାଇଁ ଆଜି ଓଡ଼ିଶା ହାଇକୋର୍ଟର ପ୍ରଧାନ ବିଚାରପତି ଓ ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ଆଜି ଭର୍ଚୁଆଲ ମଡେଲ ଦିବା 12ଟା ସମୟରେ ତେନ୍ତୁଳିଖୁଣ୍ଟା ମୌଜାରେ ଏହାର ଉଦ୍ଘାଟନ କରିଥିଲେ।
ଦେବାଶିଷ ବସୁ, ଆଡ଼ଭୋକେଟ୍, ଯାଜପୁର ରୋଡ଼ ବାରରେ ପ୍ରାକ୍ଟିସ୍ କରୁଛି। ଯାଜପୁର ରୋଡ଼ରେ 1982 ମସିହାରୁ କୋର୍ଟ ଖୋଲିବା ପରଠାରୁ ଗୋଟେ ଛୋଟ ଜାଗାରେ ଯାହା କାଳକ୍ରମେ ଚାରିଟା କୋର୍ଟ ଖୋଲିଲା, କିନ୍ତୁ ସ୍ୱଳ୍ପ ଜାଗା ଭିତରେ ଓକିଲମାନେ, ଜୁଡ଼ିସିଆଲ ଅଫିସର୍ସ, ଷ୍ଟାଫ୍ ଓ ସାଧାରଣ ଜନତା ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବଂ ତା'ର ଗୁରୁତ୍ୱକୁ ନଜରରେ ରଖି ମାନନୀୟ ହାଇକୋର୍ଟ ଏବଂ ଓଡ଼ିଶା ସରକାର ତାଙ୍କ ଏ ଚେଷ୍ଟାରେ ଆଜି ଯାଜପୁରରେ, ଯାଜପୁର ରୋଡ଼ରେ ଆମର ନୂଆ କୋର୍ଟ ବିଲ୍ଡିଂର ଭିତ୍ତିପ୍ରସ୍ତର ସ୍ଥାପନ ମାନନୀୟ ସୁପ୍ରିମକୋର୍ଟର ଜଜ୍ ମାନନୀୟ ଜଷ୍ଟିସ୍ ବିନୀତ ଶରଣଙ୍କ କରକମଳରେ ଫାଉଣ୍ଡେସନ୍ ଷ୍ଟୋନ୍ ଲେଡ୍ କରାହେଇଛି।
ମୁଁ ଶ୍ରୀ ଅଚ୍ୟୁତାନନ୍ଦ ଦାସ, ମୁଁ ଆମ ଯାଜପୁର କୋର୍ଟର ଜଣେ ଆଇନଜୀବୀ। ଏଠି ପ୍ରଥମେ ଯାଜପୁରର ବିଭିନ୍ନ ଜାଗା ଦେଖାଇଥିଲା, ତିନି ଚାରି ଜାଗା ଦେଖାଇଥିଲା, ଯେଉଁଟାକି ଆମ ପାଖରେ କେଉଁ ସୁଇଟେବଲ୍ ଜାଗା ନଥିଲା, କେଉଁ ଜାଗା ଡିସ୍ପ୍ୟୁଟ୍ ଥିଲା, ଏମିତି ଥିଲା। ଶେଷରେ ଏଇ ଜାଗାଟି ମୁଁ ତାଙ୍କୁ ପ୍ରଥମେ ପ୍ରସ୍ତାବ ଦେଇଥିଲି ଯେ ଏଇ ଜାଗାଟା ଅନଡିସ୍ପ୍ୟୁଟ୍ ଜାଗା, ଏଇଠି କୋର୍ଟ କରାଯାଉ। ତାପରେ ସେ ସମୟରେ ଥିବା ଆମର ଜଜ୍ ଯିଏ ଥିଲେ, ଡିଷ୍ଟ୍ରିକ୍ଟ ଜଜ୍, ସିଏ ଆମର ଏଠିକାର ଯେଉଁ ତହସିଲଦାର ଏବଂ ଆମ କୋର୍ଟର ଜଜେସ୍ ମାନେ ମଧ୍ୟ ଏ ଜାଗାକୁ ଦେଖିକି ଫାଇନାଲ୍ କରିଥିଲେ। 4 ବର୍ଷ ତଳେ ପଟ୍ଟା ମିଳିଥିଲା କୋର୍ଟ ନାଁରେ। ବର୍ତ୍ତମାନ ଯାହାକି ଆଜି ସେଇ ଜାଗାରେ ଆଜି ଶୁଭ ପଡ଼ିଛି।
ଜଗନ୍ନାଥ ପ୍ରସାଦ ପୁରୀ, ଆଡ଼ଭୋକେଟ୍, ଯାଜପୁର ରୋଡ଼। କ'ଣ କହିବି, ଆଜି କିଛି ଭାଷା ନାହିଁ। 25 ବର୍ଷ ଓକିଲାତି କରିସାରିଲୁଣି। ଆଜି ଗୋଟେ ଐତିହାସିକ ଦିନ ଯାଜପୁର ରୋଡ଼ ଇତିହାସର। ଯାଜପୁର ରୋଡ଼ କୋର୍ଟରେ ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି ପ୍ରାୟ 2-4 ମାସ ତଳେ ଯାଜପୁର ମିରରରେ। ତ ପରିସ୍ଥିତି କ'ଣ ଥିଲା ଓକିଲଙ୍କର ସେଠି, ବହୁତ ଖୁସି ଲାଗିଥିଲା ସେଦିନ ଇଣ୍ଟରଭ୍ୟୁ ଶୁଣିକି ଯେ ଯାହା ହଉ ଜଣେ ଓକିଲର ଦୁଃଖ ଦେଖିବାକୁ ଆସିଥିଲା। ଆଜି ସେ ଦୁଃଖ ଦୂର ହେବାକୁ ଯାଉଛି। ନୂଆ ବିଲ୍ଡିଂରେ ଶୁଭ ଦିଆଗଲା। ବହୁତ ଖୁସି ଆମେ, ସରକାରଙ୍କ ପାଖରେ ଖୁସି, ହାଇକୋର୍ଟ ପାଖରେ ଖୁସି, ଆମର ଆଡ଼ିସନାଲ୍ ସେସନ୍ ଖୁସି ଯେ ବହୁତ ଶୀଘ୍ର କୋର୍ଟଟେ ହେବ, ଓକିଲାତି ଢଙ୍ଗରେ ଆମେ କରିପାରିବୁ। ବାସ୍ ଏତିକି ଖୁସି ଯେ ଓକିଲାତି ଢଙ୍ଗରେ ଆମେ କରିପାରିବୁ, ଗୋଟେ ନିଜସ୍ୱ ବିଲ୍ଡିଂ ହେବ, ଯେଉଁଥିରେ କି ଓକିଲ ଜାଣିବ ଯେ କୋର୍ଟ ବିଲ୍ଡିଂ ଅଛି ବୋଲି, ନିଜସ୍ୱ ବିଲ୍ଡିଂ ଅଛି ବୋଲି।
ଯାଜପୁର ରୋଡରୁ ସୁମନ ଲାହାଙ୍କ ସହ ଭଗବାନ ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।